କାଳବୈଶାଖୀ ବର୍ଷାରେ କ୍ଷୟକ୍ଷତି। ବ୍ରହ୍ମପୁରରେ ଘଣ୍ଟାକର ପବନ ଏବଂ ଘଡ଼ଘଡ଼ି ସହିତ ବର୍ଷା ତାଣ୍ଡବ ରଚାଇଛି। ବିଭିନ୍ନ ଛକରେ ନାଳ ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରିବା ସହିତ ଘରେ ଏବଂ ଦୋକାନରେ ପାଣି ପଶିଥିବା ନଜରକୁ ଆସିଛି। ବଡ଼ ମେଡିକାଲର ବିଭିନ୍ନ ବିଭାଗରେ ପାଣି ପଶି ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସହର ସାରା ଆଣ୍ଠୁଏ ଲେଖାଏଁ ପାଣି ରାସ୍ତାରେ ଚାଲିବା ଦ୍ୱାରା ଗମନାଗମନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଡାଳ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀର 13ଟି ଟିମ୍ ଏବଂ 83 କର୍ମଚାରୀ ସହରର ବିଭିନ୍ନ ସ୍ଥାନରେ ନିୟୋଜିତ ରହି 40ଟି ସ୍ଥାନରେ ପଡ଼ିଥିବା ଗଛ କାଟି ସଫା କରିଛନ୍ତି। ସେହିଭଳି ବିଭିନ୍ନ ସ୍ଥାନରେ ଚାଲୁଥିବା ପାଣିକୁ ପମ୍ପ ସାହାଯ୍ୟରେ ନିଷ୍କାସନ କରାଯାଉଛି। ସହରର ପ୍ରେମନଗର ରାସ୍ତାରେ ଚାଲିଥିବା ପାଣିରେ ଜଣେ ବୃଦ୍ଧା ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ନାଳରେ ଭାସି ଯାଉଥିବା ଗୋଟିଏ ଗାଈକୁ ମଧ୍ୟ ଉଦ୍ଧାର କରାଯାଇଛି। କିଛି ସ୍ଥାନରେ ବର୍ଷା ଜଳ ନିଷ୍କାସନ ଜାରି ରହିଥିବାର ସୂଚନା ମିଳିଛି। କାଳବୈଶାଖୀ ବର୍ଷା ଏବଂ ପବନର ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିଲା।
କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହରର ମୁଖ୍ୟତଃ ଦୁଇଟି ସିଚୁଏସନ୍ ସୃଷ୍ଟି ହେଇଥିଲା। ଗୋଟେ ରୋଡ଼ ବ୍ଲକ୍ ହେଇଥିଲା ଗଛ ପଡ଼ିକିରି, ଦ୍ୱିତୀୟତଃ ୱାଟର ଲଗିଂ ହେଇଥିଲା। ଏଥିରୁ ପ୍ରଥମେ ଆମେ MKCG medical କଲେଜଟାକୁ ଫାଷ୍ଟ ପ୍ରାୟୋରିଟିରେ ଆମେ ତାଙ୍କ ରୋଡ଼ କ୍ଲିୟରାନ୍ସ କରିବା ସହିତ ତାଙ୍କର ଚାରି OPD ସହିତ ଆଉ ହଷ୍ଟେଲ ଏସବୁର ଯେଉଁଟା ଥିଲା ଚାରି ଜାଗା, ତାକୁ ଟୋଟାଲ ପାଣି ଆମେ ନିଷ୍କାସନ କରିଦେଇଛୁ ପ୍ରଥମ ପ୍ରାୟୋରିଟିରେ। ତା ସହିତ ମୁଖ୍ୟ ରାସ୍ତା ଗୁଡ଼ାକର ଯେଉଁଟା ପ୍ରାୟ ପାଣି ରହିଥିଲା, ସେଇଟା ଯେଉଁ ଜାଗାର ଯେମିତି ଆମର କୋଟପେଟା ପାଖର ଯେଉଁଟା ରହିଲା, ଏପଟେ ଗିରିଜା ଏପଟେ ସେପଟେ ରହିଲା, ଏସବୁ ଜିନିଷକୁ ଆମେ ସେଇଟାକୁ ଗାନ୍ଧୀନଗର ପଟ ରହିଥିଲା ସେପଟକ ରାସ୍ତା, ସେଇଟାକୁ କ୍ଲିୟର କଲୁ ରାସ୍ତା। ଆଉ ରାସ୍ତା 40 ଜାଗାରେ ଯେଉଁଟା ଗଛ ପଡ଼ିଥିଲା, 40 ଜାଗା ବ୍ଲକ୍ ହେଇଥିଲା, ଆମେ ସେଇଟାକୁ ପୁରା କ୍ଲିୟର କରିଦେଇଛୁ।